ମସ୍କୋରେ ଆତଙ୍କବାଦୀ ଆକ୍ରମଣ, ସାରା ବିଶ୍ୱ ମାନବିକତା ପ୍ରତି ଆହ୍ୱାନ। କାହା ହାତରେ ବନ୍ଧୁକ ଥିଲା? ବିସ୍ଫୋରଣ ଘଟାଇଲା କିଏ? ଇସଲାମିକ ଷ୍ଟେଟ୍ ଫଟୋ ଓ ଭିଡିଓ ଜାରି କରିଛି। ଗୁଳି ଓ ବାରୁଦରେ ଖେଳୁଥିବା ଦେଶ କିନ୍ତୁ ପାକିସ୍ତାନ। ଆଇପିୟୁ ସମ୍ମିଳନୀରେ ଭାଷଣ ଝାଡୁଛି। ପାକିସ୍ତାନରେ କେବେ ବନ୍ଦ ହେବ ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି? ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆଇପିୟୁ ମିଟ୍ରେ ଜବାବ ଦେଇଛି ଭାରତ। ଭାରତ ପାକିସ୍ତାନକୁ ନଜରରେ ରଖି କହିଛି, ମାର୍ଜିତହୀନ ଗଣତାନ୍ତ୍ରିକ ରାଷ୍ଟ୍ର ପାକିସ୍ତାନ। ଏହାର ରେକର୍ଡ ବି ରହିଛି। ସୀମାପାର ଆତଙ୍କବାଦ କ୍ଷେତ୍ରରେ ଯେଉଁ ଦେଶ ବଦନାମ, ସେ ଦେଶ ଲେକ୍ଚର ଦେବା ହାସ୍ୟାସ୍ପଦ। ଜାମ୍ମୁ କାଶ୍ମୀର ଓ ଲଦାଖ ୟୁନିୟନ ଟେରିଟୋରି ସର୍ବଦା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। କାହାର କୌଣସି ମନ୍ତବ୍ୟ ଓ ପ୍ରଚାର ଏହାକୁ ଭାଗ କରିପାରିବ ନାହିଁ କି ଏ ସତ୍ୟକୁ ଅଗ୍ରାହ୍ୟ କରିପାରିବ ନାହିଁ। ସୁଇଜରଲ୍ୟାଣ୍ଡର ଜେନେଭାରେ 148ତମ ଆନ୍ତଃ ସଂସଦୀୟ ୟୁନିୟନ ସମ୍ମିଳନୀରେ ଭାରତ ଆତଙ୍କର ଖେଳାଳି ସୃଷ୍ଟି କରୁଥିବା ରାଷ୍ଟ୍ର ପାକିସ୍ତାନକୁ ଏଭଳି ଜବାବ ଦେଇ ଚୁପ୍ କରାଇ ଦେଇଛି। ଭାରତୀୟ ପ୍ରତିନିଧି ତଥା ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ତାଙ୍କର ଉତ୍ତରାଧିକାରକୁ ବ୍ୟବହାର କରି କହିଛନ୍ତି, ଜାମ୍ମୁ କାଶ୍ମୀରରେ ଅସଂଖ୍ୟ ସୀମାପାର ଆତଙ୍କବାଦ ମାମଲାରେ ପାକିସ୍ତାନ ସମ୍ପୃକ୍ତ ଅଛି। ଜିହାଦ ନାମରେ ଆତଙ୍କବାଦୀ ଫ୍ୟାକ୍ଟ୍ରି ସୃଷ୍ଟି କରାଯାଇଛି, ଯାହା ତୁରନ୍ତ ବନ୍ଦ କରିଦେବା ଆବଶ୍ୟକ। ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ନିଷେଧ ହୋଇଥିବା ଅନେକ ଆତଙ୍କବାଦୀ ସଂଗଠନକୁ ମଧ୍ୟ ପାକିସ୍ତାନ ପ୍ରଶ୍ରୟ ଦେଉଛି। ଏଭଳି ଲଜ୍ଜାଜନକ ରେକର୍ଡ ପାଇଁ ବି ଲଜ୍ଜିତ ନୁହେଁ ପାକିସ୍ତାନ। ଇସଲାମାବାଦ ନିଜ ଲୋକଙ୍କ କଲ୍ୟାଣ ପାଇଁ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ହରିବଂଶ। ଲୋକତନ୍ତ୍ରର ସୁରକ୍ଷା ପାଇଁ ଖାଲି ପାକିସ୍ତାନ ନୁହେଁ, ସାରା ବିଶ୍ୱରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଖୋଲାଖୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି। Bureau report, news 8 Odia.